ଯେତେବେଳେ ଯାଏ ଠାକୁର ପୂଜା ନ ସରିଛି, ସେତେବେଳେ ଯାଏ ତ ମୋର ବାସି କାମ ସରେନି। ଶୁଭ ସକାଳ, ନମସ୍କାର ସାଙ୍ଗମାନେ। ସକାଳେ ଯେତେ ଯାହା କାମ କର ନା କାହିଁକି, ଯେତେବେଳେ ଯାହା ବେଡ଼୍ ନ ସଜାଡ଼ିଛି ବା ଠାକୁର ପୂଜା ନ କରିଛି, ସେତେବେଳେ ଯାଏ ତ ମୋର ବାସି କାମ ସରେନି। କାମ ସବୁ ସରିଲା ପରେ ମୁଁ ଆସି ମୋର ଏଠି ବେଡ଼ସିଟ୍ ଝାଡ଼ିକି ତାକୁ ସଜାଡ଼ି ଦେଲି, ତକିଆ ବି ସବୁ ରଖି ରାଖି ଦେଲି। ଏବେ ମୋର ବେଡ଼୍ ସଜଡ଼ା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲିଲି ଠାକୁର ପୂଜା କରିବାକୁ। ଏବେ ମୁଁ ଚାଲିଲି ଠାକୁର ପୂଜା କରିବାକୁ। ଆପଣମାନେ ଜାଣିଛନ୍ତି, ମୋର ନା କେବେ ଠାକୁର ପୂଜା ଜଲ୍ଦି ସରେନି। ସେଥିପାଇଁ ନା ମୋତେ ସମସ୍ତେ କହନ୍ତି କି ତୁ କ'ଣ ଠାକୁରଙ୍କୁ ଖଇ ପେଇ ଶୁଆଇ ଦେଇକି ଆସୁଛୁ ନା କ'ଣ? ସେମାନଙ୍କ କଥାକୁ ମୁଁ ଧରେନି, ହସରେ ଉଡ଼େଇ ଦିଏ। ମୋ ଭଳି ଆପଣମାନଙ୍କୁ ଶୁଣିବାକୁ ପଡ଼େ କି ନାହିଁ, ମୋ ଭଳି ଠାକୁର ପୂଜା କଲେ କେଉଁମାନଙ୍କୁ ଶୁଣିବାକୁ ପଡ଼େ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋର ଏଠି ପୂଜା କାମ ସରିଯାଇଥିଲା ଆଉ ମୁଁ ଚାଲିଲି ବାବା ମାଆଙ୍କ ପାଇଁ ଜଳଖିଆ ବନେଇବାକୁ। ବାବା ମା' ଯେହେତୁ ପଖାଳ ଖାଆନ୍ତି ନାହିଁ, ରୁଟି ଖାଆନ୍ତି, ସେଥିପାଇଁ ତାଙ୍କ ପାଇଁ ମୁଁ ଏଠି ରୁଟି ବନେଇ ଦେଇଥିଲି। ତାପରେ ବାବା ମାଆଙ୍କୁ ଖାଇବାକୁ ଦେଇ ଦେଇଥିଲି। ବର୍ଷା ଯେହେତୁ ପ୍ରବଳ ହେଉଛି, ସେଥିପାଇଁକା ତ ମୋର ପଖାଳ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। କାଲିକା ପିଠା ଗୋଟେ ବଳି ପଡ଼ିଥିଲା, ମୁଁ ସେଇଆକୁ ନେଇକି ଖାଇବାକୁ ଆସେ ତ ମୋ ପୁଅ ଏଠି ଜଳଖିଆ ନ ଖାଇ ସେ ପିଠା ଛଡ଼େଇବାକୁ ଲାଗିଲା। ମୋ ପୁଅ ତାର ପିଠା ନେଇ ଖାଇଦେଲା, ମୁଁ ସେ ତା ଜଳଖିଆଟାକୁ ଖାଇ ଦେଇଥିଲି। ଯେବେଠୁ ସ୍କୁଲ ଛୁଟି ହେଲାଣି ନା, ମୋ ପୁଅ ସବୁବେଳେ ଘରର ଅବସ୍ଥା ଏଭଳି କରି ପକାଉଛି। ସେ ସିନା ଅସଜଡ଼ା କରି ପକାଉଛି, ସବୁବେଳେ ମୁଁ ଗାଳି ଶୁଣୁଛି। ଯେତେ ସଜାଡ଼େ ନା କାହିଁକି, ତା ବାବା ହୁଅନ୍ତୁ କି ବାବା ମା' ହୁଅନ୍ତୁ, ସବୁବେଳେ ମୋତେ ଗାଳି ଦେବେ। ଏଭଳି କେଉଁମାନଙ୍କର ଅବସ୍ଥା ହେଉଛି, କମେଣ୍ଟ କରି ନିଶ୍ଚୟ।